ତା ବଡ଼ ଭାଇ ସୁବ୍ରତର ବଡ଼ ଭାଇ।
ଯେ ସୁବ୍ରତ ମର୍ଡର କେସ୍ର ଦୁଇ ଜଣ ଆକ୍ୟୁଜ୍ ଧରା ପଡ଼ିଲେ, ରଞ୍ଜୁ ଆଉ କାହ୍ନା। ତ କ'ଣ ସେମାନେ କେରଳ ଏଠୁ ମର୍ଡର ପରେ କେରଳକୁ ଯିବା ପାଇଁ ପ୍ଲାନ୍ କରୁଥିଲେ, ଧରା ପଡ଼ିଲେ। ତ ଏବେ କ'ଣ ତମେ କ'ଣ ଚାହୁଁଛ, ମାନେ ତା ବିରୁଦ୍ଧରେ କ'ଣ ହେବା ଦରକାର, ଆଉ କିଏ ଇନଭଲଭମେଣ୍ଟ ଅଛି ନା ନାହିଁ?
ମୁଁ ତ ଆଜି କ୍ୟାପିଟାଲ PS ଯାଇଥିଲି, ଏଥିରୁ ସେଇଠୁ ସୂଚନା ବି ପାଇଲି, ପ୍ଲସ୍ ଫୋନ୍ ମାଧ୍ୟମରେ ବି ସୂଚନା ପାଇଲି, ଆଉ ଟିଭି ମିଡ଼ିଆରେ, ଓଟିଭିରେ ଦେଖିଲି ଯେ ଆରେଷ୍ଟ ହେଇଛନ୍ତି ଚନ୍ଦ୍ର ହତ୍ୟାକାରୀ ଦୁଇ ଜଣ, ରଞ୍ଜୁ ଆଉ କାହ୍ନା। ଆଉ ମୁଁ ଚାହୁଁଛି, ମୋ ସାନ ଭାଇ ତ ଚାଲିଗଲା, କିନ୍ତୁ ତାଙ୍କୁ ଆଇନ ଅନୁଯାୟୀ ମାନେ ଆଜୀବନ କାରାଦଣ୍ଡ ତାଙ୍କୁ ଦିଆଯାଉ। ମାନେ ତାଙ୍କୁ ଆଉ ସେ ତାଙ୍କ ସହିତ ଯିଏ ସମ୍ପୃକ୍ତ ଥିବେ ବି ଏଇ ହତ୍ୟାକାଣ୍ଡରେ, ତାଙ୍କୁ ବି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଇନ ଅନୁଯାୟୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଯେଉଁ କାରଣରୁ ବି ଏଇ ହତ୍ୟାକାଣ୍ଡ ହେଇଛି, ଯେଉଁ ନିଶା କାରବାର, ଏଇ ସ୍ଥାନରୁ ନିଶା କାରବାରକୁ ବନ୍ଦ କରାଯାଉ। ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କୁ ବନ୍ଦ କରନ୍ତୁ। ପ୍ଲସ୍ ଆପଣ ମାନେ ଯାହା ବି ହଉ, କିନ୍ତୁ ତାଙ୍କୁ ଯେଉଁ ହତ୍ୟାକାରୀ ମୋ ଭାଇକୁ ଯିଏ ମାରିଛନ୍ତି, ମୋର ତ ମନ ସେତିକି ମାନେ ମୁଁ ଆଉ କହି ବି ପାରୁନି, କିନ୍ତୁ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ତାଙ୍କ ସହିତ ବି ଯଦି ଅନ୍ୟ କେହି ବି ସମ୍ପୃକ୍ତ ଅଛନ୍ତି ଏଇ ହତ୍ୟାକାଣ୍ଡରେ, ତାଙ୍କୁ ବି ପୋଲିସ ଯଥାଶୀଘ୍ର
ଏ ରାଜଭବନ, ଏଇଟା ହେଉଛି ରାଜଭବନର ବ୍ୟାକ୍ ସାଇଡ୍, ଆଉ ଏଠି ଗୋଟେ ବସ୍ତିରେ ନିଶା କାରବାର ହେଉଛି। ଆଉ ପୁଣି ଗୋଟେ ପଟେ ନିଶା କାରବାର ଯେଉଁମାନେ କରୁଛନ୍ତି, ତାଙ୍କ ଘରକୁ ମାନେ ଜୋର ଜବରଦସ୍ତ ସରକାରୀ କ୍ୱାର୍ଟର ଘରେ ରହି ନିଶା କାରବାର କରୁଛନ୍ତି।
ନାଇଁ, ବସ୍ତିରେ ହିଁ ଅଧିକା ନିଶା କାରବାର ହେଉଛି ଯେହେତୁ, ଏ ବସ୍ତିକି ହିଁ ଏ ସ୍ଥାନରୁ ଉଠେଇ ଦେବା ଦରକାର ଆଜ୍ଞା। ମାନେ ଯେଉଁମାନେ ବି ନିଶା କାରବାର କରୁଛନ୍ତି, ତାଙ୍କ ଘର ଭାଙ୍ଗି ଦେଇ ମାନେ ବସ୍ତିକି ପୁରା ଉଚ୍ଛେଦ କରିବା ଦରକାର।
ମାନେ ଆପଣ ଲାଗୁଛି ଏଇଟା ପରେ ବନ୍ଦ ହେଇଯିବ?
ପଦକ୍ଷେପ ସରକାର ନେବା ଦବା ଏ ଦୃଢ଼।
ବସ୍ତିରେ ବନ୍ଦ ହେଇଯିବ ମାନେ ନା?
ନିଶା କାରବାର ଆଜ୍ଞା ଶୁଣନ୍ତୁ, ଯଦି ହୁଏ ତ ହଁ ଠିକ ଅଛି, ଆଜି ଆମେ ତାଙ୍କୁ ଏଇଠି ବନ୍ଦ କରିଦେବା, ସେ ଆଉ କୋଉଠି ଯାଇକି ବି କରିପାରିବେ। କିନ୍ତୁ ସେଇଥିପାଇଁ ଆଇନ ଅନୁସାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେମିତି ନିଶାକୁ ପୁରା ମୁକ୍ତ କରିବା ଦରକାର ସହରକୁ। ଏଇ ହେଲା ଜିନିଷ ଆଜ୍ଞା।